ସାର୍ କ୍ଲାସ୍ରେ ନଥିବାରୁ ଆମେ ଏକଦମ ଜୋରରେ ମାଛ ହାଟ ଭଳିଆ ପାଟି କରୁଥିଲୁ। ସାର୍ ଆସିକି ପହଞ୍ଚିଗଲେ, କହିଲେ, ଆରେ ତମକୁ ମୁଁ ବର୍ତ୍ତମାନ ଗୋଟିଏ ଗଣିତ ଦେଉଛି, ତମେ ପାଟି କରିବାରେ ଯେମିତି ଏତେ ଯେ କି ଶକ୍ତିଶାଳୀ ଦେଖେଇ ହେଉଛ, ତମ ମୁଣ୍ଡ କାହାର ସବୁଠୁ ବେଶୀ ଶକ୍ତିଶାଳୀ ଅଛି ଆଜି ମୁଁ ଟେଷ୍ଟ କରିବି। ଜଣେ ଚାଷୀ ସେ କିଛି ଛେଳି ଆଉ କୁକୁଡ଼ା ରଖିଥିଲା। ତେଣୁ ତାକୁ ମୁଁ ପଚାରିବାରୁ ସେ କହିଲା, ଆଜ୍ଞା ମୁଁ ମୂର୍ଖ ଲୋକ, କୁକୁଡ଼ା କେତେ ଛେଳି କେତେ ମୁଁ ହିସାବ କରୁନି, ମୁଁ ଗୋଟା ପୁଣି ମୁଣ୍ଡ ସହି ଗଣି ଦେଇଛି। ଏ ମୁଣ୍ଡ ସହି କ'ଣ ଗଣିଛ? ନା ଆଜ୍ଞା, ମୁଣ୍ଡ ଗଣିଦେଲା ବେଳକୁ ହବ 68, ଆଉ ଯଦି ଗୋଡ଼ ଗଣିଦେବେ 220 ହବ। ମୁଁ ତ ମୋଟାମୋଟି ଏଇ ହିସାବଟା ରଖିଦେଇଛି। ଆପଣ ସାର୍ ଲୋକ, ଆପଣ କହୁନାହାନ୍ତି କେତେଟା ଛେଳି ଅଛି ଆଉ କେତେଟା କୁକୁଡ଼ା ଅଛି? ସାର୍ କହିଲେ, ସେ ଚାଷୀଠାରୁ ଏ ପ୍ରଶ୍ନଟା ଶୁଣିଲା ପରେ ମୋ ମୁଣ୍ଡଟା ଘାବରେଇଗଲା, ଜାଣିବ ପଙ୍କଚର ହେଇଗଲା। ପିଲାମାନେ, ତମକୁ ମୁଁ ପଚାରୁଛି, ଦେଖିବା ତୁମେମାନେ ଏ ପ୍ରୋବ୍ଲେମଟା କରିକି ମୋତେ ଦେଖେଇଲ। ପୁରା ସାଇଲେଣ୍ଟ ହେଇଗଲା କ୍ଲାସରେ, ଆଉ ପାଟି ସମସ୍ତଙ୍କ ପାଟିରେ ଏକଦମ ଚାବି ପଡ଼ିଗଲା। ସମସ୍ତେ କେମିତି କରିବେ, କେମିତି କରିବେ, କେଉଁ ବାଟେ କ'ଣ କଲେ, ଖାଲି ତ ଗୋଡ଼ ଗୁଡ଼ାକ ଅଛି, ଖାଲି ମୁଣ୍ଡ ଗୁଡ଼ାକ ଅଛି, ଆଉ କିଛି ନାହିଁ, କେମିତି ବାହାର କରିବା? ପୁଣି ଗୋଡ଼ ସମାନ ନାହିଁ, ଆର ଚାରିଟା ଗୋଡ଼ ହେଲା ବେଳକୁ କୁକୁଡ଼ାର 2ଟା ଗୋଡ଼, ଛେଳିର 4ଟା ଗୋଡ଼, କେମିତି ହିସାବ କରିବା? ପିଲାମାନେ ଘାବରେଇ ଗଲେ। କିନ୍ତୁ ସେମାନଙ୍କ ଭିତରେ ଗୋଟେ ପିଲା ଅତି ଚାଲାକ ଥିଲା। ଯେଉଁ ପିଲାଟି ଚାଲାକ ଥିଲା ସେ କେମିତି ଗଣିତଟା କରିଦେଲା ଜାଣିଛ? ସାର୍ ଭାବିଲେ, ଇରେ ଇରେ, ଇଏ ପିଲାର ବ୍ରେନ୍ ଏତେ ଜିନିୟସ୍, ଏତେ ଟ୍ୟାଲେଣ୍ଟେଡ଼ ପିଲା। ସେ ଲେଖିଥିଲା କେମିତି ଗଣିତକୁ ବୁଝେଇଥିଲା, ସାର୍ ଦେଖିଲେ। ସେ କହିଲା, ମନେକର, ସେ ଲେଖିଦେଲା, ମନେକର ଛେଳି ସଂଖ୍ୟା, ସେ ଲେଖିଦେଲା ତା ଖାତାରେ ଛେଳି ସଂଖ୍ୟା ଏକ୍ସ ଆଉ କୁକୁଡ଼ା ସଂଖ୍ୟା ୱାଇ। କୁକୁଡ଼ା ସଂଖ୍ୟା କେତେ? କୁକୁଡ଼ା ସଂଖ୍ୟା ୱାଇ। ତାହେଲେ ସେ ଲେଖିଦେଲା ଛେଳି ଓ କୁକୁଡ଼ା ମିଶି ମୁଣ୍ଡ ସମସ୍ତଙ୍କର ଗୋଟେ ଗୋଟେ, କାହାର ଦି ଦିଟା ମୁଣ୍ଡ ନୁହେଁ। ତେଣୁ ସେ ଲେଖିଦେଲା ଏକ୍ସ ପ୍ଲସ୍ ୱାଇ କେତେ ନା 68। ସାର୍ ତା ବୁଦ୍ଧିକି ମାନିଗଲେ। ପୁଣି କହିଲା, ସାରେ ପ୍ରତି କୁକୁଡ଼ାର ଦି ଦିଟା ଗୋଡ଼, ତାହେଲେ ୱାଇଟା କୁକୁଡ଼ାର କେତେଟା ଗୋଡ଼ ହେଇଥିବ? ଟୁ ୱାଇଟା ଗୋଡ଼। ସେମିତି ପ୍ରତି ଛେଳିମାନଙ୍କର ଚାରି ଚାରିଟା ଗୋଡ଼, ତାହେଲେ ଏକ୍ସଟା ଛେଳିର କେତେଟା ଗୋଡ଼ ହେଇଥିବ? Four X. ପୁଣି ସେ ଲେଖିଦେଲା 4X plus 2Y କେତେ ନା ଗୋଡ଼ ଗୁଡ଼ାକ ଗଣିଦେଲେ 220, 220 ହେଇଗଲା। ଏବେ ଆମେ ଦୁଇଟା ଅଜ୍ଞାତ ରାଶିର ସମୀକରଣ ପାଇଗଲେ। ଏବେ କାଟିଦେବା। ଉପରେ କେତେ ଗୁଣିଦେବା? ଉପରେ ଆମେ 2 ଗୁଣିଦେବା, ଆମେ ଜାଣିଛନ୍ତି। ଆଚ୍ଛା, ମୁଁ ଉପରେ 2 ଗୁଣୁଛି। ଏଇଥିରେ ମୁଁ କ'ଣ କରିବି? ଗୁଣିଦେବି 2। 2 ଗୁଣିଦେଲା, ଏକ୍ସରେ 2 ଗୁଣିନେ ଟୁ ଏକ୍ସ, ୱାଇରେ 2 ଗୁଣିଲା ଟୁ ୱାଇ, 68ରେ 2 ଗୁଣିବ, 2 ଅଷ୍ଟା 16, 6 ନେଲା 1, 212, 1, 13ରୁ 3 ନେଲା 1। ଆଚ୍ଛା, ତଳ ସମୀକରଣ କେତେ ଅଛି? 4X plus 2Y is equal to କେତେ ଅଛି? 220। ଏବେ ଦେଖ, ଫେଡ଼ିଦେଲେ ୱାଇ ୱାଇ କଟିଯିବ। ଏବେ ଆମେ କ'ଣ କରିବା ନା ଫେଡ଼ିଦେବା, ଗାର ପକେଇଦେଲେ, ଏଇଟା ମାଇନସ୍ କରିଦେବା, ଏଟାକୁ ମାଇନସ୍ କରିଦେବା, ଇଏ ହେଇଗଲା ମାଇନସ୍। ତାହେଲେ ଇଏ କଟିକି ପଳେଇଲେ, ପ୍ଲସ୍ ମାଇନସ୍ ଇଏ କଟିକି ପଳେଇଲେ, ୱାଇ କଟିଗଲା। ଆଚ୍ଛା, ଇଏ ପ୍ଲସ୍ ଟୁ ଏକ୍ସ ଅଛି, ଇଏ ମାଇନସ୍ ଫୋର୍ ଏକ୍ସ ଅଛି, କେତେ ହେଲା? Minus two X. ସେମିତି 220, ଏଇ ଉପରେ ମୁଁ ଲେଖୁଛି 220 ଫେଡ଼ାଣ 136। ତାହେଲେ 10ରୁ 6 ଗଲା 4, ଏଠି ଅଛି 1, 11, 11ରୁ 3 ଗଲା କେତେ? 8। ଆଚ୍ଛା, ବର୍ତ୍ତମାନ କେତେ ହେଲା? 84। ତାହେଲେ ଇଏ ହେଲା ମାଇନସ୍ 84। ଉଭୟ ପଟେ ମାଇନସ୍ ମାଇନସ୍ ଥିବାରୁ କଟିଗଲେ। ତାହେଲେ କେତେ ହେଲା? ଏଇ ଜାଗାରେ ମୁଁ ଲେଖୁଛି 2X is equal to ହେଲା କେତେ? 84।
ତାହେଲେ ଏକ୍ସ କେତେ? 84ରେ 2 ହରିଦେବା। 84ରେ 2 ହରିଦେଲେ କେତେ ପଇଲା? 42। ଆଚ୍ଛା, ଏକ୍ସ କାହାକୁ ଧରିଛନ୍ତି ରେ ପିଲେ? ଏକ୍ସ କାହାକୁ ଧରିଛନ୍ତି? ମନେକର ଛେଳି ସଂଖ୍ୟା ହେଲା ଏକ୍ସ, ତାହେଲେ ଛେଳି ସଂଖ୍ୟା ହେଲା 42 ହେଲା। ଆଚ୍ଛା, ଏବେ କୁକୁଡ଼ା ସଂଖ୍ୟା କେତେ ହେବ ତାହେଲେ? ତମେ ଜାଣିଛ ଦିହାକେ ମିଶିକି 68, ଫେଡ଼ାଣ ଛେଳି ସଂଖ୍ୟା 42, 42 ମିଶେଇ ଦେଲେ କେତେ ହେଲା? ଆଉ ରହିଲା 4, 8ରୁ 2 ଗଲା, ଆଉ ରହିଲା କେତେ? 6, ଆଉ 6ରୁ 4 ଗଲା, ଆଉ ରହିଲା 2। 26 ହେଲା ଛେଳି ସଂଖ୍ୟା 42, କୁକୁଡ଼ା ସଂଖ୍ୟା 26। 26 କୁକୁଡ଼ାର ଗୋଡ଼ କେତେ ହେଲା? 26 ଦୁନେ 52। 42 କୁକୁଡ଼ାର ଗୋଡ଼ ନା 42 ଛେଳିର ଗୋଡ଼ କେତେ ହେଲା? 4 ଦୁନେ 8, 4 ଚଉ 16, 168। 168 ମିଶେଇ ଦଉନ, 220 ହେଇଯିବ। 8 2 10ରୁ 0 ନେଲା 1, 6 5 11 1 12 ନେଲା 1 1 1 2, ଠିକ୍ ହେଇଗଲା। ତାହେଲେ ଛେଳି କେତେ ବାହାରିଲେ? ଛେଳି ବାହାରିଲେ 42, କୁକୁଡ଼ା ବାହାରିଲେ କେତେ? କୁକୁଡ଼ା ବାହାରିଲେ ଆମର 26। 42 26 ମିଶିକି ହେଇଗଲା 68। କ୍ଲିୟର ହେଇଗଲା? ସାର୍ ଭାରି ଖୁସି ହେଇଗଲେ, କିନ୍ତୁ କହିଲେ ନାଇଁ, ଆଚ୍ଛା ଗାଉଁଲି ଲୋକକୁ ଆମେ କ'ଣ ଏକ୍ସ ୱାଇ ପକେଇକି ବୁଝିପାରିବା କି? ପିଲାମାନେ, ଯେଉଁ ପିଲାମାନେ କରିପାରିନଥିଲେ ସେମାନେ କହିଲେ ସାର୍ ନା ନା, ଗାଉଁଲି ଲୋକ ତ ଏମିତି ବୁଝିବେ ନାହିଁ, ତାହେଲେ ଆମେ ଅନ୍ୟ ଲୋକକୁ ବୁଝେଇବା କେମିତି? ସାର୍ କହିଲେ କିଏ କରିପାରିବ? ହାତ ଟେକ। ଗୋଟେ ପିଲା ଏକ୍ସ ୱାଇ ପକେଇ କରିକି ଦେଇଥିଲା, ସିଏ ହେଲା କ୍ଲାସର ବେଷ୍ଟ ପିଲା। ଆଚ୍ଛା, ସୁପର ବେଷ୍ଟ କିଏ ହେବ? ଆଉ କେହି ହେଇପାରିଲେ ନାହିଁ। ସାର୍ କହିଲେ ଦେଖ, ଏକ୍ସ ୱାଇ ବିନା ବି ମଧ୍ୟ ହେଇପାରିବ। ପିଲାମାନଙ୍କର ଆଗ୍ରହ ବଢ଼ିଗଲା। କହିଲେ ସାର୍ ବିନା ଏକ୍ସ ୱାଇରେ କେମିତି ହେବ? ସେ କହିଲେ ଦେଖୁନ, ଆଚ୍ଛା ତମର କ'ଣ ଦେଇଛି ରେ ପିଲେ? କୁକୁଡ଼ା ଆଉ ଛେଳି ମୁଣ୍ଡ ମିଶିକି କେତେ ହେଇଛି? 68 ହେଇଛି ନା ନାହିଁ? ହଁ ଆଜ୍ଞା, 68 ହେଇଛି। ଆଚ୍ଛା, ଯଦି ତମର 68ଟା ସାରା, 68 ସାରା ସମୁଦାୟ କୁକୁଡ଼ା ହୁଅନ୍ତି, ଗୋଡ଼ ସଂଖ୍ୟା କେତେ ହବ? ଗୋଡ଼ ସଂଖ୍ୟା କେତେ ହବ? ପିଲା କହିଲେ ସାର୍ 68ରେ 2 ଗୁଣାଯିବ। କହିଲେ ଦେଖ, ମୁଁ ଗୁଣିଦେଲି 2, 2 ଅଷ୍ଟା 16, 6 ନେଲା 1, 212, 1 13। ତାହେଲେ ଗୋଡ଼ ହବ ନା ନାହିଁ 136? ପିଲା କହିଲେ ହଁ। କିନ୍ତୁ ଚାଷୀର ଗୋଡ଼ ଗଣିବାରୁ କେତେ ହେଇଥିଲା? 220 ହେଇଥିଲା। ତାହେଲେ ଏଠି ତ ଗୋଡ଼ ହେଇଗଲା 136। କାହିଁକି ଗୋଡ଼ କମିଗଲା କିରେ? ନା ଆମେ ସମସ୍ତଙ୍କର ଦି ଦିଟା ଗୋଡ଼ ନେଇଗଲେ, ଛେଳିମାନଙ୍କର ଚାରି ଚାରିଟା ଗୋଡ଼ ନେବା କଥା। ତାହେଲେ ଆଉ ଯେତିକି ଗୋଡ଼ କମିଗଲା ସେ ଗୋଡ଼ ଗୁଡ଼ାକ କୁକୁଡ଼ାର ନା ଛେଳିର କହିଲ? କହିଲା ଆଜ୍ଞା ଯେତିକି ଗୋଡ଼ କମିଛି ଛେଳି ବାଲାଙ୍କର ଆଜ୍ଞା ଦି ଦିଟା ଅଧିକ ହେବ। କହିଲା ଏବେ ଫେଡ଼ି ଦଉନ, 136 ଫେଡ଼ି ଦିଅ, 220ରୁ କେତେ ଗୋଡ଼ କମିଛି ଆମେ ଦେଖିଦେବା। ତାହେଲେ ଇଏ ହେଲା 10ରୁ 6 ଗଲା 4, ଇଏ ହେଲା କେତେ 11, 11ରୁ 3 ଗଲା 8। ତାହେଲେ କେତେ ଗୋଡ଼ କମିଛି ରେ? 84ଟି ଗୋଡ଼ କମିଛି। ଏ 84 ଗୋଡ଼ କାହିଁକି କମିଲା ନା ସମସ୍ତଙ୍କୁ ଆମେ କୁକୁଡ଼ା ଗୋଡ଼ ହିସାବରେ ହିସାବ କରିଦେଲେ। ଏଇ ଯେଉଁ ଅଧିକ 84ଟି ଗୋଡ଼ ହେବା ଦରକାର, ଏଗୁଡ଼ା କେବଳ କାହାର ଗୋଡ଼? ଛେଳିମାନଙ୍କର। ଆଚ୍ଛା, ଛେଳିମାନଙ୍କର ଗୋଡ଼ ଆମେ ଦି ଦିଟା 136 ଭିତରେ ନେଇଯାଇଛନ୍ତି, ଆଉ ଦି ଦିଟା ଆମେ ହିସାବ କରିନାହାନ୍ତି। ତାହେଲେ 84ଟି ଗୋଡ଼ ନେବା ପାଇଁ ଦି ଦିଟା ହେଲେ ଆଉ କେତେଟା ଛେଳି ଆବଶ୍ୟକ? 2 ହରିଦେଲି, ହରିଦେଲା ବେଳକୁ କେତେ? 2 ଚଉ 8, 2 ଦୁନେ 4। ତାହେଲେ 42ଟି ବାହାରିଲା ଛେଳି। ବୁଝିହେଲା ନା ବୁଝିହେଲା ନାହିଁ? ତାହେଲେ ଦେଖ ବିନା ଏକ୍ସ ୱାଇରେ ତାହେଲେ ପିଲେମାନେ 42 ହେବ ଛେଳି। ତମେ ଏବେ କ'ଣ କରିବ ନା 68ରୁ 42 କି ଫେଡ଼ିଦେବ। 68ରୁ 42 କି ଫେଡ଼ିଦେଲେ କେତେ ହେଲା? 8ରୁ 2 ଗଲା ହେଲା 6, ଆଉ 6ରୁ 4 ଗଲା କେତେ ହେଲା? 2। ତାହେଲେ 26ଟି କୁକୁଡ଼ା। ଏବେ କ୍ଲିଅର ହେଇଗଲା। ତାହେଲେ ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ଏଇଭଳି ମଜାଦାର ଇଣ୍ଟରେଷ୍ଟିଂ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।